ହାଟ ବଜାରରୁ ବାରମ୍ବାର ଚୋରି ହେଉଛି। କୌଣସି ପ୍ରଶାସନର ଆମ ଦୋକାନୀ ଭାଇମାନଙ୍କ ପ୍ରତି ନିଘା ନାହିଁ। ଆଉ 2 ବର୍ଷ ତଳେ ଚୋରି ହେଇଥିଲା, ତା ବାଦେ ମାସେ 2 ମାସେ ଭ୍ୟାନ୍ ରାତି ଦିନ ହିଁ ଡ୍ୟୁଟି କରୁଥିଲା। ଇଏ 2 ବର୍ଷ ହେଲା ଭ୍ୟାନ୍ କୌଣସି ଆମେ ଦେଖିବାକୁ ବି ପାଉନୁ ହାଟ ବଜାରରେ। ତାଙ୍କର ଯଦି କୌଣସି କାମ ପଡ଼ୁଛି, ସିଧା ସିଧା ଯାଉଛନ୍ତି, ସିଧା ସିଧା ଆସୁଛନ୍ତି। ଏପଟେ ଏଠି ଟିକେ ନାହିଁ। ଦୁଇରେ ପାଖରେ ଆମର ଫାଣ୍ଡି ଅଛି, ସେ କୌଣସି ଡ୍ୟୁଟି କରୁନାହାନ୍ତି, ସେ ଫାଣ୍ଡିରେ ହିଁ ଶୋଉଛନ୍ତି।
ରାତିରେ ହୋମଗାର୍ଡ ଜଗୁଛନ୍ତି?
ନା, ଜଗିବା ଆମେ ଆଖିରେ ପାଇବାକୁ ପାଉନୁ। ରାତି 12ଟା 1 ପର୍ଯ୍ୟନ୍ତ ଆମେ ଯାଉଛୁ, ଆମେ ତାକୁ ପାଉନୁ।
କେତେଟା ଦୋକାନ ଚୋରି ହେଇଛି?
8ଟା ଦୋକାନ ଚୋରି ହେଇଛି। ଗୋଟେ ଲୋକର 17,000 ଟଙ୍କା, ଅନ୍ୟମାନଙ୍କର ରେଜା ପଇସା। ସେଠି ଥଣ୍ଡା ଦୋକାନ ଖୋଲିକି ଥଣ୍ଡା ଖୋଲିକିରି ପିଇଛନ୍ତି। ତା ବାଦେ ଇଏ କରିକିରି ଆଉ ସଟର ଭାଙ୍ଗି ଦେଇଛନ୍ତି। ଗୋଟେ ମିଠା ଦୋକାନର କବାଟ ତାଡ଼ି ଦେଇଛନ୍ତି, ସେଠି ମିଠା ବି ଖାଇଛନ୍ତି। ଆଉ ଗୋଟେ ଦୋକାନରେ ଡ୍ରରେ 2ଟା ମୋବାଇଲ ଥିଲା, ସେ ମୋବାଇଲ 2ଟା ବି ନେଇଯାଇଛନ୍ତି। ଧରା ପଡ଼ିଛି ବୋଲି ଆମେ ଶୁଣୁଛୁ। କ'ଣ ଯାହା ହେବ ଦେଖା, ପୋଲିସ ଭ୍ୟାନ୍ ଯାଇଛି ତା କତିକି।
ବାରମ୍ବାର?
ଏଇ ବାରମ୍ବାର ଆମର ଏଇଭଳି ଚୋରି ହେଉଛି। କୌଣସି ଦିନ ଡ୍ୟୁଟି କରିବାର ଥାନାବାଲା, ହୋମଗାର୍ଡ଼ ହେଉ, ଆମର ଫାଣ୍ଡିବାଲା ହେଉ, କୌଣସି ଚୋରି ଡ୍ୟୁଟି କରିବାରେ କୌଣସି ଆମେ ଦେଖିବାକୁ ହିଁ ପାଉନୁ।
ଦିନକୁ ଦିନ ଯୋଉ ଗଞ୍ଜେଇ ଆଉ ପାଉଡର ପାର୍ଟି ଯୋଉ, ଏମାନଙ୍କୁ ସନ୍ଦେହ କରାଯାଉଛି ନା ଅଲଗା ଲୋକ?
ଆଜ୍ଞା, ଦିନକୁ ଦିନ ପାଉଡ଼ର ପାର୍ଟି ଆଉ ଦୁଇରେ ତାଙ୍କର ସାଙ୍ଗସାଥି ମିଶିକି ଦିନକୁ ଦିନ ଏ ଉପଦ୍ରବ କରୁଛନ୍ତି। ପାଉଡ଼ର, ବାସ୍କା ପାର୍ଟି ଆଉ ଗଞ୍ଜେଇ, ଏଇମାନେ ହିଁ ବେଶୀ ଉପଦ୍ରବ କରୁଛନ୍ତି।
କ'ଣ କରାଯିବ ହେଲେ?
ଏଥିପାଇଁ ପ୍ରଶାସନ ଆମକୁ ସହାୟତା ଦେଉ।
ମୋ ନାଁ ମିଲନ କୁମାର ପଣ୍ଡା।
ହାଟ ବଜାର ଚୋରି ହେଇଛି, କ'ଣ ଏ ବିଷୟରେ?
ହାଟ ବଜାରରେ ଆମେ ଆଜି ସକାଳୁ ଉଠିକି ଆସିଲା ବେଳକୁ ଦେଖିଲା ବେଳକୁ ଦୋକାନ ଗୁଡ଼ାକ କବାଟ ତାଲା ଗୁଡ଼ା ସବୁ ଭଙ୍ଗା ହେଇଛି। ଗୋଟେ ସାର ଦୋକାନ, ଗୋଟେ ଜଳଖିଆ ଦୋକାନ, ଗୋଟେ ଇଲେକ୍ଟ୍ରିକ୍ ଦୋକାନ, ଗୋଟେ ଓମ୍ଫେଡ଼ ପାର୍ଲର ଆଉ ଗୋଟେ ଚୋକଡ଼ ଦୋକାନ ଆମ ବଜାରରୁ। ଆଉ ଗାଲୁପଡ଼ା ବଜାରରେ 2ଟା ଦୋକାନ, ଗାଲୁପଡ଼ା ବଜାରରେ 2ଟା ଦୋକାନ କ'ଣ ଚୋରି ହେଇଛି। ଆଉ ଆମେ ଆସିଲା ବେଳକୁ ଦେଖିଲା ବେଳକୁ କେମିତି ଭଙ୍ଗାଚୁରା ହେଇଛି। ତାପରେ କ୍ୟାମେରା ସବୁ ଚେକ୍ କଲୁ, ଲୋକଙ୍କର ଡ୍ର ଭଙ୍ଗା ହେଇକି ପଇସା ପତ୍ର ଚୋରି ହେଇଛି। ଆଉ କିଛି ଲୋକଙ୍କର ପଇସା ମିଳିଲା, ଆଉ କିଛି ଲୋକଙ୍କର ପଇସା ପତ୍ର ମିଳିଲା ନାହିଁ। ଆଉ ସେ ପିଲାଟି ଘରେ ନିଶାସକ୍ତ ଅବସ୍ଥାରେ ଶୋଇଥିଲା। ଆମେ ତାକୁ ଯାଇ ଘରୁ ଧରିକି ଆଣିଲୁ, ଥାନା ଜିମା ଦେଲୁ। ବର୍ତ୍ତମାନ ଯିବୁ ଥାନାକୁ, ଏଫଆଇଆର୍ ଲେଖିକି ଥାନାରେ ଦେଇକି ଆସିବୁ।
ହାଟ ବଜାରରେ ଆମ ଦୋକାନ ସାଇଡ଼ ଚୋରି ହେଇଛି। ଆଉ
କାହିଁକି ବାରମ୍ବାର ଚୋରି କରୁଛନ୍ତି?
ଚୋରି ହେଉଛି ଏଠି ହାଟ ବଜାରରେ ଫାଣ୍ଡି ଥାଇକିରି ଫାଣ୍ଡିବାଲା କେହି ବି ଆସୁନାହାନ୍ତି, ହୋମଗାର୍ଡ଼ ଆସୁନାହାନ୍ତି, ରାତିରେ ଡ୍ୟୁଟି କରୁନାହାନ୍ତି। ଏଇଭଳିଆ ସବୁ ଚାଲିଛି। ଆଉ
କ'ଣ କରାଗଲେ ଦାୟିତ୍ୱ?
ଏଇଟା ପ୍ରଶାସନ ତାର ପଦକ୍ଷେପ ନେବ ନା ଆଉ।
ଇଏ ଯୋଉ ଚୋରି କରୁଛନ୍ତି, କ'ଣ ଇଏ ବାହାର ପିଲା ଚୋରି କରୁଛନ୍ତି ନା ଲୋକାଲ?
ଏଇଟା ଲୋକାଲ ପିଲା ଚୋରି କରୁଛନ୍ତି, ବାହାର ପିଲା ତା ସାଙ୍ଗରେ ଥିବେ ସବୁ। ଆଉ
ନିଶା କେମିତି କ'ଣ ଏଠି?
ନିଶାମୁକ୍ତ ପୋଲିସ ବାଲା ଯାହା କରିବେ ନା ଆଉ।
ଯୋଉ ପିଲା ଚୋରି ହେଇଛି ଧରା ପଡ଼ିଲେ?
ହଁ, ଜାଣିଛି, ଗୋଟେ ପିଲା ଧରା ହେଇଛି, ଆଉ କିଏ ଅଛନ୍ତି କି ନାହିଁ।
ନା, ଆଲୋକ ସ୍ୱାଇଁ।
ହାଟ ବଜାର ଗାଲୁପଡ଼ା ଚୋରି ହେଇଛି, ଏ ବିଷୟରେ କ'ଣ କହିବେ?
ଚୋରି କ'ଣ ଆଜ୍ଞା, ଏଇଟା ତ ଆଜି ପ୍ରଥମ ଥର ନୁହେଁ। ଏ ଚୋରିଟା ତ ବାରମ୍ବାର ହେଉଛି ଏମିତି। ଆଉ ଚୋରି ଯେତେବେଳେ ହେଉଛି, ସେ ତା ପାଇଁ ପ୍ରଶାସନ ତ କିଛି ବୁଝୁନାହାନ୍ତି, କିଛି କରୁନାହାନ୍ତି। ନିରୀହ ଦୋକାନୀମାନେ ପଇସା ପତ୍ର କେଉଁଠୁ ଧାର ଉଧାର କରିକିରି ସେ ଦୋକାନ ଖଣ୍ଡେ କରିଛନ୍ତି। ଯଦି ଚୋରି ହେବ ବାରମ୍ବାର, ସେ କ'ଣ କରିବେ?
ପାଖରେ ଫାଣ୍ଡିଟା ଅଛି?
ପାଖରେ ତ ଫାଣ୍ଡି ଅଛି, ଫାଣ୍ଡି ସାମ୍ନାରେ ତ ଚୋରି ହେଉଛି, ଫାଣ୍ଡି ବାଲା କିଛି କହିପାରୁନାହାନ୍ତି। ଆଉ
ରାତିରେ ପୋଲିସ ଜଗୁଛନ୍ତି, ପେଟ୍ରୋଲିଂ କରୁଛନ୍ତି?
ହଁ, ପେଟ୍ରୋଲିଂ ତ ଯାହା କରୁଛନ୍ତି, ସେଇଟା ତ ସିସିଟିଭି ଚେକିଂ କଲେ ଜଣାପଡ଼ୁଛି କେତେ ଜଗୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ।
ଏ ବିଷୟରେ ଥାନାରେ ଏତଲା ଦେଲେଣି ଯୋଉ ଚୋରି ହେଇଛି?
ଥାନାରେ ଏତଲା କ'ଣ ଦେବୁ? ସେ ଯେଉଁ ଚୋର କାଲି ଚୋରି କରିଥିଲା 7-8ଟା ଦୋକାନ, ତା ପାଖରୁ ଆଜ୍ଞା ପୋଲିସ ଆସିଥିଲେ କେତେବେଳେ କି ଚୋରକୁ ଧରିକି ତା ଘରୁ ସିସିଟିଭି ଯାଞ୍ଚ କରିକିରି ତା ଘରକୁ ଧଇଲା ପରେ, ଘରୁ ସେ ଚୋରକୁ ନେଇକି ଆସିଲା ପରେ ସସମ୍ମାନରେ ଏଠି ତା ପଚରା ବିଚରା ଚାଲିଛି। ଗୋଟେ ବାଇକ୍ ସ୍କୁଟିରେ ଆସି ପୋଲିସ ବାଲା 2 ଜଣ ତାକୁ ସସମ୍ମାନ ଜୋଇଁ ପୁଅ ଭଳିଆ ନେଇକି ପଳେଇଲେ।
କିନ୍ତୁ ବାହାର ଲୋକ, ପବ୍ଲିକ ଲୋକ ଯେତେବେଳେ ଗୋଟେ କେସ୍ କୁସା ହେଉଛି, ଗୋଟେ ଏଫଆଇଆର୍ ଦେବାକୁ ଯାଉଛନ୍ତି, ପୋଲିସ ବାଲା କହୁଛନ୍ତି କାଲି ଯିବୁ, 4ଟା ବେଳେ ଯିବୁ। କିନ୍ତୁ ଏ କେସ୍ ସେ ମନକୁ ଆସି ହାତ ପୁରେଇ ଟେକିକି ଧରି ଜୋଇଁ ପୁଅ ଭଳିଆ ନେଇ ପଳେଇଲେ।
ଯୋଉ ଇଏ କେସ୍ରେ ଉଲ୍ଟା କେସ୍ ଏମାନଙ୍କୁ ପଡ଼ିଥିଲା।
ଆଉ ଅଧଘଣ୍ଟା ଠିଆ କର, ଧମକାଅ। ସାଙ୍ଗରେ ଆଉ ଗୋଟେ ଥିଲା। ନାଇଁ ନାଇଁ, ଜଲ୍ଦି ଜଲ୍ଦି କୁହ।
ଏକୁଟିଆ ନୁହଁ।
ଏଇ ଭିତର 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 ସାଇଡ୍, ଭିତର ସାଇଡ୍, ଭିତର ସାଇଡ୍।
ଏଇଟା ଉପରେ ପିନ୍ଧିକିରି ପଚାରିଛି ମତେ ଫ୍ୟାନ୍ କଥା।
ଆଉ କିଏ ଅଛି? କେହି ଥାନାକୁ ବି ଦେବେନି, ଥାନାକୁ ଦେବେନି, ଛାଡ଼ିଦେବେ।
କୋଉ ଦୋକାନ ଭିତରେ ଛାଡ଼ି ଦେଇଥିଲୁ?
ମନେ ନାହିଁ କି କୋଉ ଦୋକାନ। ବଡ଼।
କେଇଟା ଦୋକାନ ଚୋରି କରିଛୁ? 5ଟା 6ଟା ଦୋକାନ ଚୋରି କରିଛୁ। କାହା ଦୋକାନ ମୋବାଇଲ ଛାଡ଼ିଛୁ?
କେଇ ଜଣ?
ତୁ ତ ମୋ ଦୋକାନରେ ମୋବାଇଲ ଚାର୍ଜ ବସଉଥିଲୁ। ବଡ଼ ଫୋନ କଣ କଲୁ? ସେ ବାପୁନ ସାର ଦୋକାନ, ସେ ଯୋଉ କବାଟ ନେଳିଆ କବାଟ ଭାଙ୍ଗି ତାର ବଡ଼ ମୋବାଇଲ ଦିଟା କଣ କଲୁ?
ରୁହ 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 ଟିକେ।
ଗୋଟାଏ ବାପୁନ ଗୋଟାଏ ଫୋନ ଦେଲା।
ଦିଟା ଦିଟା। ସାଙ୍ଗରେ ଆଉ କିଏ ଅଛନ୍ତି କହ? ଏକୁଟିଆ ତ ଗାଣ୍ଡି। ବାଡେଇ ଗୋଇଠା ମାରି ଗୋଟେ ଛାତି।
ଏ ଫୋନ କାହାର?
ଭାଇଙ୍କ
ଭାଇଙ୍କ ଦୋକାନ।
ଏଇଟା କାହାର?
ଯୋଉଟା ଦେଇଥିଲ ବାବୁ।
ଏଇଟା କାହାର?
ଏଇଟା ତମର?
ସାମସଙ୍ଗ ଫୋନ।
ଏଇଟା ଆଉ କଣ?
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ।
ଆଉ ନାହିଁ, ଯୋଡ଼ାଏ ମୋବାଇଲ ନେଇଛୁ।
ଆଉ କିଛି ନୁହଁ।
ସେ ଚା ଦୋକାନ 5ଟା।